ଦେଶର ସଡ଼କରେ ଦୌଡ଼ୁଥିବା କାର୍ ମଧ୍ୟରୁ ଅଧିକାଂଶ ମାରୁତି ସୁଜୁକିର। ଏପରିକି ଭାରତରେ ମାରୁତି ସୁଜୁକିର କାର୍ ସର୍ବାଧିକ ବିକ୍ରି ହେଉଛି। କହିବାକୁ ଗଲେ ସ୍ୱଳ୍ପ ବଜେଟ୍ ସହ ପ୍ରଥମେ କେହି କାର୍ କିଣୁଥିଲେ ମାରୁତି ସୁଜୁକିକୁ ବାଛିଥାନ୍ତି। କମ୍ପାନୀ ଭାରତୀୟ ବଜାରରେ ରାଜ୍ କରୁଥିବା ବେଳେ ବଡ଼ ଝଟକା ଲାଗିଛି। କମ୍ପାନୀର ପ୍ରିମିୟମ୍ ଏସ୍ୟୁଭି କାର୍ ଏସ୍-କ୍ରସ୍ ଠାରୁ ଲୋକ ମନ ଫେରାଇ ନେଲେଣି। ଫଳରେ ଜୁଲାଇ ମାସରେ ମାରୁତି ଏହି ଏସ୍ୟୁଭି କାର୍ର ଗୋଟିଏ ବି ୟୁନିଟ୍ ବିକ୍ରି କରିପାରି ନାହିଁ। ପ୍ରିମିୟମ୍ ଏସ୍ୟୁଭି କାର୍ ଏସ୍-କ୍ରସ୍ ବିକ୍ରି ଚଳିତ ବର୍ଷ ଏପ୍ରିଲ ମାସରୁ ପ୍ରତି ମାସରେ କମି କମି ଚାଲିଛି। ଏପ୍ରିଲ ମାସରେ କମ୍ପାନୀ ଏସ୍-କ୍ରସ୍ କାର୍ର 2922ଟି ୟୁନିଟ୍ ବିକ୍ରି କରିଥିଲା, ଯେତେବେଳେ କି ମାର୍ଚ୍ଚ ମାସରେ କମ୍ପାନୀ 2674ଟି ୟୁନିଟ୍ ବିକ୍ରି କରିଥିଲା। ତେବେ ମାର୍ଚ୍ଚ ପରେ ଏପ୍ରିଲରେ ବିକ୍ରି ସାମାନ୍ୟ ବଢ଼ିବା ପରେ ମେରୁ ହ୍ରାସ ପାଇ ଚାଲିଛି। ମେ ମାସରେ କମ୍ପାନୀ ଏସ୍-କ୍ରସ୍ କାର୍ର 1428ଟି ୟୁନିଟ୍ ବିକ୍ରି କରିଥିଲା, ଯେତେବେଳେ କି ଜୁନରେ 697 ଓ ଜୁଲାଇରେ କମ୍ପାନୀ ଗୋଟିଏ ବି ଏସ୍-କ୍ରସ୍ କାର୍ ବିକ୍ରି କରିପାରିନି। ତେବେ ମାରୁତିର ଏସ୍-କ୍ରସ୍ କାର୍ ବିକ୍ରି ନ ହେବା ପଛର କାରଣ କମ୍ପାନୀର ନୂଆ ଗାଡ଼ି ଗ୍ରାଣ୍ଡ ଭିଟାରା। ତେବେ ଜୁନରେ ଏସ୍-କ୍ରସ୍ କାର୍ ଉପରେ କମ୍ପାନୀ 42,000 ଡିସ୍କାଉଣ୍ଟ ଦେବା ପରେ ଆଦୌ ବିକ୍ରି ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ବର୍ଷ ନଭେମ୍ବରରେ ମାରୁତି ଏସ୍-କ୍ରସ୍ କାର୍ର ନୂଆ ଏଡିସନ୍ ଆଣିଥିଲା। ଏଥିରେ କମ୍ପାନୀ XL6 ଭଳି ଫ୍ରଣ୍ଟ ଗ୍ରିଲ୍ ଲଗାଇଥିଲା। ଏହା ସହ ମଲ୍ଟିପଲ୍ ଏଲ୍ଇଡି ଲ୍ୟାମ୍ପ ଓ integrated LED day time running ଦିଆଯାଇଥିଲା। ବୋନେଟ୍ରେ ପରିବର୍ତ୍ତନ କରିଥିଲା କମ୍ପାନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।